ବ୍ରିଜ୍ ତଳକୁ ଓଲଟିଲା ବରଯାତ୍ରୀ ଗାଡ଼ି। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ବରଯାତ୍ରୀ ଆହତ ହୋଇଥିବା ନେଇ ସୂଚନା ଆସୁଛି। କୋରାପୁଟ ଜିଲ୍ଲା କୁନ୍ଦୁରା ଥାନା ଅନ୍ତର୍ଗତ ଖଟଲାପଦର ବ୍ରିଜ୍ ତଳକୁ ବରଯାତ୍ରୀ ଯାଉଥିବା ବେଳେ ପିକଅପ୍ ଭ୍ୟାନ୍ଟି ଯାହାକି ଓଲଟି ପଡ଼ିଛି। ଗାଡ଼ିରେ ପ୍ରାୟ 30 ଜଣ ବରଯାତ୍ରୀ ରହିଥିଲେ। ସମସ୍ତ ଆହତଙ୍କୁ କୁନ୍ଦୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବ୍ରିଜ୍ ତଳକୁ ଓଲଟିଛି ବରଯାତ୍ରୀ ଗାଡ଼ି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେମିତି ଏହି ଦୁର୍ଘଟଣାରେ ଗୁରୁତରଙ୍କୁ ହସ୍ପିଟାଲରେ ମଧ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ 20ରୁ ଅଧିକ ବରଯାତ୍ରୀ ଆହତ ହୋଇଥିବା ନେଇ ସୂଚନା ଆସୁଛି। ତ ଇଏ ହେଉଛି ସେଇ ଦୁର୍ଘଟଣାସ୍ଥଳର ଚିତ୍ର। ବ୍ରିଜ୍ ତଳକୁ କେମିତି ଖସି ପଡ଼ିଲା ପିକଅପ୍ ଭ୍ୟାନ୍ଟି, ତାର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଗାଡ଼ିରେ ପାଖାପାଖି 30 ଜଣ ବରଯାତ୍ରୀ ରହିଥିବା ନେଇ ସୂଚନା ଆସୁଛି। ସମସ୍ତେ ଗାଡ଼ିଟି ଯାଉଥିବା ବେଳେ ଯାହାକି ବ୍ରିଜ୍ ତଳକୁ ଓଲଟି ପଡ଼ିଥିଲା ଏବଂ ଇଏ ହେଉଛି ଆହତଙ୍କ ଚିତ୍ର। ତେବେ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ରମେଶ ରହିଛନ୍ତି, ଜୟପୁର ମୁଖ୍ୟ ଚିକିତ୍ସାଳୟରେ ରହିଛନ୍ତି, ଆହତମାନଙ୍କୁ ସେଠାରେ ଭର୍ତ୍ତି କରାଯାଇଛି। ରମେଶ, ଜାଣିବାକୁ ଚାହିଁବୁ ଯେ ଆପଣ ସେଠି ଦୃଶ୍ୟ କ'ଣ ଦେଖୁଛନ୍ତି, କେତେ ଜଣ ଆହତ ହୋଇଛନ୍ତି, ମୃତାହତ ନେଇ କ'ଣ ସୂଚନା ଅପଡେଟ୍ ଆସିପାରୁଛି ବର୍ତ୍ତମାନ ସମୟରେ ଆପଣଙ୍କ ପାଖକୁ?
ନିଶ୍ଚିତ ରୂପରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ବରଯାତ୍ରୀରେ ଯାତ୍ରା କରିବା କେତେକଙ୍କ ପାଇଁ ଶେଷ ଯାତ୍ରା ହେଲା, ଆଉ କେତେକ ଗୁରୁତର ହେଇକରି ବର୍ତ୍ତମାନ ଜୟପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଦେଖନ୍ତୁ, ଏଇ ଚିକିତ୍ସାଳୟର ଦୁଇଟି ପାର୍ଶ୍ୱରେ ଗୋଟିଏ ଚିତ୍ର ଦେଖାଉଛି। ଗୋଟିଏ ଚିତ୍ରରେ ଲମ୍ବା ଧାଡ଼ିରେ ଯେଉଁ ପେସେଣ୍ଟ ମାନେ ଅଛନ୍ତି, ଏମାନେ ହେଉଛନ୍ତି ସେଇ ବରଯାତ୍ରୀ ଗାଡ଼ିରେ ବସିଥିଲେ ଏବଂ ଭାରସାମ୍ୟ ହରାଇ ହଠାତ୍ ଓଲଟି ପଡ଼ିଲା ଗାଡ଼ିଟି ଏବଂ ସେ ଜାଗାରେ 20ରୁ ଅଧିକା ଗୁରୁତର ହୋଇଛନ୍ତି ଏବଂ ଦୁଇ ଜଣଙ୍କର ମୃତ୍ୟୁର ସୂଚନା ଆସିଛି। ଏସବୁ ଭିତରେ ଗୁରୁତରମାନଙ୍କୁ ଜୟପୁର ଡାକ୍ତରଖାନାକୁ ଅଣାଯାଇଛି ଏବଂ ଡାକ୍ତରମାନେ ଚିକିତ୍ସା ଆପଣ ସିଧାସଳଖ ଆରମ୍ଭ କରିଛନ୍ତି। ଏବଂ ଆପଣ ଲମ୍ବା ଧାଡ଼ିରେ ଦେଖୁଥିବେ, ଯେଉଁମାନେ ଏ ଷ୍ଟ୍ରେଚର ଉପରେ ରହିଛନ୍ତି, ସେଇ ବରଯାତ୍ରୀ ଗାଡ଼ିରେ ଏମାନେ ବସିଥିଲେ, ଯାହାକି କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକର ଧଳପୁରରୁ ଶଶାହାଣ୍ଡିକୁ ସେମାନେ ଯାଉଥିଲେ। କିନ୍ତୁ ଏସବୁ ଭିତରେ ହଠାତ୍ ଭାରସାମ୍ୟ ଯେତେବେଳେ ହରେଇ ଓଲଟି ପଡ଼ିଲା, ସେ ସମୟରେ ଏମାନେ ଗୁରୁତର ଅବସ୍ଥାରେ ହେଇଛନ୍ତି। କିନ୍ତୁ ଗୋଟେ ଚିତ୍ର ଯଦି ଏମାନଙ୍କ ଦେଖିବା, ତାହେଲେ ଅନ୍ୟ ଏକ ଚିତ୍ର ଆଉ ଗୋଟେ ଦେଖିବି। ନିଶ୍ଚିତ ସେମାନଙ୍କ ସହିତ କଥା ହେବାକୁ ଚେଷ୍ଟା କରିବାକୁ, କାରଣ ଗୁରୁତର ଅବସ୍ଥାରେ ତଥାପି କିଛି କଥା ହେଉଛନ୍ତି। ଆମ ସହିତ ବି କଥା ହେଇଥିଲେ। ମା, ତମମାନେ କେତେବେଳେ ବାହାରିଥିଲ, କେମିତି ଯାଉଥିଲ, କୋଉ ପାଖରେ ଓଲଟିଲା?
ଆମେ 12ଟା ବେଲେ କାଇକି ବାହାରିଲୁ, 11ଟା ବେଲେ ବାହାରିଲୁ। 12ଟା ବେଲେ ଗାଡ଼ି ପାଲଟି ଯାଏ, 40 ଲୋକ ପାରା 4 ଲୋକ ମରିଗଲା। ପୁଣି ଆରି ଆମ ଅଧା ଲୋକ ମେଡ଼ିକାଲ ପଡଲୁ ଅଛୁ। ହଁ।
କେତେ ଲୋକ ମରିବା କଥା କହୁଛନ୍ତି, ଏମାନେ ମେଡିକାଲ ଆସୁଛନ୍ତି। ଇଏ ହେଉଛି ଗୋଟେ ଚିତ୍ର। ମାନେ ଏମାନେ କ'ଣ, ଏମାନେ କେତେ ଜଣ ମେଡିକାଲକୁ ଆସନ୍ତି ଭାଇ, ତମର କ'ଣ ଦେଖିବା?
ମେଡ଼ିକାଲରୁ ଆମେ 10ରୁ 15 ଜଣ ଆଣିଛୁ ମେଡ଼ିକାଲକୁ, କୁନ୍ଦ୍ରାରୁ ଜୟପୁରକୁ। ଆଉ ଯେଉଁ ଆମର ବ୍ରିଜ୍ରୁ ସେଟା ଆଣିଛୁ ଗୋଟେ 30ରୁ 35 ଜଣ ଆଣିଛୁ କୁନ୍ଦ୍ରା ମେଡ଼ିକାଲକୁ। ହଁ।
କ'ଣ କେତେ ଜଣ ମରିବା କଥା ସୂଚନା?
ମରିବା କଥା ଆମେ କିଛି କହିପାରିବୁ ନାହିଁ ସେଟା ଆମେ, କିନ୍ତୁ ପେସେଣ୍ଟକୁ ଆଣିଛୁ 30ରୁ 35 ଜଣକୁ ଆଣିଛୁ ଆମେ।
କ'ଣ ମାଡ଼ ହେଇଛି, କେମିତି ମାଡ଼ ହେଇଛି ସବୁ କ'ଣ?
ମାନେ ଗାଡ଼ି ଭାରସାମ୍ୟ ହରାଇକି ବ୍ରିଜ୍ରୁ ତଲେ ପଡ଼ିଯାଇଛି ପିକଅପ୍ଟା।
ଡ୍ରାଇଭର?
ଡ୍ରାଇଭର କିଛି ମାନେ ଅତା ପତା ନାହିଁ। କିଏ କହୁଥିଲେ କି ପଲେଇଲେ ବୋଲିକି। ବ୍ରିଜ୍ ଗାଡ଼ି ଭିତରେ ଆମର ଡ୍ରାଇଭର ନଥିଲେ।
ଗାଡ଼ି ଭିତରେ ଡ୍ରାଇଭର ନାହାନ୍ତି। ବିଜୟଲକ୍ଷ୍ମୀ, ଇଏ ହେଉଛି ଗୋଟିଏ ଚିତ୍ର ଯେଉଁଟାକି ମେଡିକାଲକୁ ସିଧାସଳଖ ଏକ୍ସରେ ବାହାର କରିବା ପାଇଁ ଲମ୍ବା ଧାଡ଼ିରେ ଷ୍ଟ୍ରେଚର ଉପରେ ରଖାଯାଇଛି। ଆଉ ଅନ୍ୟପଟେ ଯଦି ଦେଖିବା, ମୁଁ ଆପଣଙ୍କୁ ଏହି ମେଡିକାଲ ଚିତ୍ର ଆଉ ଗୋଟେ ଚିତ୍ର ଦେଖିବି, ଯେଉଁ ପେସେଣ୍ଟମାନଙ୍କୁ ବର୍ତ୍ତମାନ ଭିତରକୁ ଅଣାଯାଇଛି, 20ରୁ ଅଧିକା ପେସେଣ୍ଟ ବର୍ତ୍ତମାନ ଗୋଟିଏ ରୁମ୍ରେ ସେମାନଙ୍କୁ ଚିକିତ୍ସା କରାଯାଇଛି। ଆପଣ ଦେଖୁଥିବେ କାହାକୁ ବସାଯାଇଛି, କାହାକୁ ଯେଉଁମାନେ ଗୁରୁତର ତାଙ୍କୁ ଭିତରେ ଚିକିତ୍ସା ପାଇଁ ତୁରନ୍ତ ନିଆଯାଇଛି। ଏବଂ ଡାକ୍ତରମାନେ ମଧ୍ୟ ଯେହେତୁ ଆଜି ରବିବାର, ଯେ ଜଣେ ନିଜର କାମରେ ବ୍ୟସ୍ତ ଥିଲେ ମଧ୍ୟ ଯେଉଁ ଏମର୍ଜେନ୍ସି ଡକ୍ଟର ଦେଖୁଥିଲେ ଏବଂ ସିଧାସଳଖ ଅନ୍ୟମାନେ ମଧ୍ୟ ଭିତରେ ଆସିବା ଆରମ୍ଭ କରିଦେଲେଣି। ଆପଣ ଆଉ ଗୋଟେ ଚିତ୍ର ଦେଖନ୍ତୁ, ଏ ହେଉଛି ଆଉ ଗୋଟେ ଚିତ୍ର। ଆମେ ପୂର୍ବରୁ ମଧ୍ୟ ଏ ବିଷୟରେ ଆଲୋଚନା କରୁଥିଲୁ। ଯେଉଁ ଯାତ୍ରୀରେ ଯାତ୍ରା କରୁଥିଲେ ତାଙ୍କ ପରିବାର ବର୍ଗ ମଧ୍ୟ ସାଥିରେ ଆସିଛନ୍ତି। ଆପଣ ଏଇ ଗୋଟେ ଝିଅର ଚିତ୍ର ଦେଖାଉଛନ୍ତି। ଆମେ ତ ପାଖରୁ ଦେଖିବା ପାଇଁ ମଧ୍ୟ ଟିକେ କଷ୍ଟ ଲାଗୁଛି ଯେଭଳି ଆକ୍ସିଡେଣ୍ଟ ହେଇଛି। ଜଣେ ଦୁଇ ଜଣ, ଛୋଟ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ଏମାନେ ସବୁ ବସିଥିଲେ। ବାବୁ, ଇଏ ତମର କ'ଣ ଲାଗିବ? କେତେବେଳେ ହେଲା ରେ ବାବୁ ଏ ଘଟଣା ସବୁ?
ଏ ଆମର ଭଉଣୀ ଲାଗବ ସାର୍। 12ଟାରେ ସବୁ ଏଇଟା ହେଇଛି। ଆମେ ତ ଗାଁରେ ଥିଲୁ, ଆମେ ଜାଣିନୁ।
କୁଆଡ଼େ ଯାଉଥିଲେ ସବୁ?
ମ୍ୟାରେଜ୍ ଘର ଯାଉଥିଲି ସାର୍।
ଆଚ୍ଛା, କେତେ ଜଣ ପୁରା ବସିଥିଲେ ସବୁ?
ବସିଥିଲେ ଗୋଟେ 40 ପାଖାପାଖି। ହଁ ସାର୍।
କେମିତି ଆକ୍ସିଡେଣ୍ଟ ହେଲା ଏଇଟା?
ଏଇଟା ତ ଆମେ କହିପାରିବୁ ନାହିଁ ସାର୍।
କେତେ ଜଣ ତମେ ଧରିକି ଆସ ଏଠିକି ସବୁ?
ମୁଇଁ ତ ଗୋଟେ 4 ଜଣକୁ ଆଣିଛି ସାର୍।
ଚାରି ଜଣଙ୍କୁ ଆଣିଛନ୍ତି। ଆପଣ ଦେଖନ୍ତୁ, ଏ ରୁମ୍ର ଚାରିଆଡ଼େ ସମସ୍ତେ ବସିଛନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବାହାଘର। କାରଣ ଆପଣ ଜାଣିଛନ୍ତି ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏକ ବାହାଘର ପର୍ବପର୍ବାଣୀ ହେଲେ ଛୋଟରୁ ବଡ଼ ସମସ୍ତେ ଘରେ ତାଲା ପଡ଼ିକି ତାଟି କବାଟ ପକେଇ ସେମାନେ ବାହାରି ଯାଆନ୍ତି ବାହାଘର ଏଭଳି ଉତ୍ସବ କରିବା ପାଇଁ। କିନ୍ତୁ ଏସବୁ ଭିତରେ ଯେ ଏଭଳି ଏକ ଶେଷ ଯାତ୍ରା ସେମାନଙ୍କ ପାଇଁ ହେବ, ସେମାନେ ମଧ୍ୟ ଭାବି ପାରିନଥିଲେ। କାହାର ଗୋଡ଼ ଭାଙ୍ଗିଛି ତ କାହାର ମୁଣ୍ଡ ଫାଟିଛି ତ କାହାର ହାତ ଭାଙ୍ଗିଛି। ଆପଣ ଦେଖୁଥିବେ ସାମ୍ନାରେ ଝିଅ ଗୁଡ଼ାକ ବସିଛନ୍ତି, ସେମାନଙ୍କ ହାତ ଫୁଲିକି ରହିଛି। ତାମାନେ ଏଥିରୁ ଅନୁମାନ କରି ହେଉଛି ହାତ ଭାଙ୍ଗିଥିବା କଥା। ଯେହେତୁ ସେମାନଙ୍କ କିଛି କଷ୍ଟ ସହିଲେ ମଧ୍ୟ ବସି ପାରୁଛନ୍ତି। ଯେଉଁମାନେ ବେଶୀ ଗୁରୁତର ଅଛନ୍ତି ତାଙ୍କୁ ଡାକ୍ତରମାନେ ଚିକିତ୍ସା କରୁଛନ୍ତି। ଏମାନଙ୍କ ପାଳି ଆହୁରି ଆସିନି। ଆଉ ଅନ୍ୟପଟେ ଆପଣ ଦେଖିପାରୁଥିବେ ଏଇ ଯେଉଁ ଝିଅମାନେ ରହିଛନ୍ତି, ଏମାନଙ୍କ କାହାର ମୁହଁରୁ ରକ୍ତ ବାହାରୁଛି ତ ନାକରୁ ରକ୍ତ ବାହାରୁଛି। ଡାକ୍ତର ମଧ୍ୟ ଟ୍ରିଟମେଣ୍ଟ କରିବାରେ ବ୍ୟସ୍ତ ରହିଛନ୍ତି। କିନ୍ତୁ ଏସବୁ ଭିତରେ କିଭଳି ହେଲା, କାହିଁକି ହେଲା, କିନ୍ତୁ ଆଉ ଗୋଟେ କଥା ଶୁଣିବାକୁ ମିଳୁଛି ବା ଏମାନଙ୍କ ପାଖରୁ, ଯେଉଁ ଗାଡ଼ି ଯିଏ ଚଲାଉଥିଲା ସେଇ ଗାଡ଼ି ଚାଳକ ସେଠାରୁ ଫେରାର ହେଇଯାଇଛନ୍ତି। ତାମାନେ ବ୍ରିଜ୍ ଉପରୁ ଗାଡ଼ି ତଳକୁ ଖସିଯିବା ଦୁଃଖଦାୟକ ଘଟଣା। ଆଉ ଡ୍ରାଇଭର କିଭଳି ଚଲେଇଲେ ତାହା ମଧ୍ୟ। ଇଏ ତମର କ'ଣ ଲାଗିବ ରେ ଝିଅ?
ଇଏ ଆମର ନାନୀ ଲାଗିବ।
ହଁ, ତମେ ବି ସେ ଗାଡ଼ିରେ ବସିଥିଲ କି?
ହଁ। ହଇ, ବସିଥିଲୁ।
କ'ଣ କେମିତି ହେଲା ଏଇଟା?
କେମିତି ହେଲା ଜାଣିନୁ, ଆମେ ପଛରେ ଥିଲୁ।
ଗାଡ଼ି ପୁରା ତଳକୁ ପଡ଼ିଗଲା?
ହଇ।
କେତେ ତଳକୁ ପଡ଼ିଲା?
ପୁରା ତଳକୁ, ପୁରା ତଳକୁ ପଡ଼ିଗଲା। 2 ଜଣ ମରିଗଲେ, ସମସ୍ତେ ହସ୍ପିଟାଲ ଅଛନ୍ତି।
ଆଚ୍ଛା, ସେମାନେ ମରିବ କୋଉଠୁ ଲୋକ ସବୁ?
ହଁ। ଦଳପୁର।
ଦଳପୁର ଅଞ୍ଚଳର। ଆପଣ ଦେଖିପାରୁଥିବେ ଗୋଟେ ଝିଅଟିକୁ ଟ୍ରିଟମେଣ୍ଟ କରୁଛନ୍ତି ଡାକ୍ତରମାନେ ମଧ୍ୟ ଅଛି। ଏଠାରେ କିଛି ଝିଅ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା। କାରଣ ଅଧିକାଂଶ ଝିଅମାନେ ତମମାନେ ସବୁ କୁଆଡ଼େ ଯାଉଥିଲ, କେମିତି ତମର କୋଉଠି କୋଉଠି ମାଡ଼ ହେଇଛି?
ମ୍ୟାରେଜ ଘରକୁ ଯାଇଥିଲୁ, ସମସ୍ତଙ୍କୁ ବାଜିଛି।
ହଁ, ତମର କୋଉଠି କୋଉଠି ବାଜି?
ମୋର ଏଇ ହାତ ଗୋଟେ ଆସୁନାହିଁ, ଆଉ ଏଇଠି ଇଆଡ଼େ, ଆଉ ଛାତିରେ ବତା ଅଛି, ଆଉ ଏଇଠି,
ହଁ ହଁ, ଆଉ କୋଉଠି ବାଜିଛି?
ଆଉ ଏଇଟା ଆସୁନାହିଁ ହାତ।
ହାତ ଆସୁନି?
ନାଇଁ।
କେତେ ଜଣ ବସିଥିଲ?
ମୁଇଁ ଜାଣିନାହିଁ, ପିକଅପ୍ ଭର୍ତ୍ତି ବସିଥିଲୁ।
ତମର ଏଇଠି ବାଜିଛି ଆଉ ହାତରେ?
ହଁ। ହଇ।
ଏ ସମସ୍ତେ ଥିଲେ ସେଇଠି?
ହଁ, ସମସ୍ତେ ଥିଲେ।
ହଁ, କେତେ ଜଣ ପଡ଼ିଥିଲେ ଜାଣିପାରୁନ? କାର ବା ଝିଅରେ କାର ବାହାଘରକୁ ଯାଉଥିଲ ତମ ମାନେ ବା କାର ବାହାଘରକୁ ଯାଉଥିଲ? କଥା କହିବାକୁ ଶକ୍ତି ମଧ୍ୟ ବିଜୟଲକ୍ଷ୍ମୀ ପାଇପାରୁନାହାନ୍ତି। ଏକ କରୁଣ ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ହୁଏତ ଆମେ ଯେଉଁମାନେ ଅଧିକ ଗୁରୁତ୍ୱ ଦେଇ ତାଙ୍କ ପାଖକୁ ଆମେ ପଚାରିବାକୁ ମଧ୍ୟ ସାହସ କରିପାରୁନୁ। ତାଙ୍କ ସହଯୋଗୀ ଯେଉଁମାନେ ଆସିଛନ୍ତି ବା ତାଙ୍କ ସାଥିରେ ଯେଉଁମାନେ ଆସିଛନ୍ତି ତାଙ୍କୁ କିଛି ପଚାରିବାକୁ ଚେଷ୍ଟା କରୁଥିଲୁ। ବୁଢ଼ୀମା, ତମର କିଏ ଲାଗିବେ?
କ'ଣ ଏ ଆମର ଲୋକ
ଯିଏ ପଡ଼ିଛନ୍ତି କିଏ ଲାଗିବେ? ହଁ, ତମ ଲୋକ। ତମେ ବି ବସିଥିଲ କି ଗାଡ଼ିରେ?
ହଁ।
କୋଉଠି ବାଜିଛି ତମକୁ?
ଏଇଠି ମାରିଲା ସେଇଟା।
ସବୁ ତମମାନେ କେତେ ଜଣ ଧରି କେତେବେଳେ ଜାଣିଲ ଏ ଘଟଣା ଏମିତି ଘଟିଲା ବୋଲି?
ଆମେ 12ଟା ଭିତରେ ଜାଣିପାରିଲୁ, 12ଟା ଅଧେ 12:30ରେ ଫୋନ୍ କଲେ ଗାଁକୁ।
ଗାଡ଼ିର କେପାସିଟି କେତେ ଥିଲା, ବସିଥିଲେ କେତେ ସବୁ?
ସେଟା ତ ଜାଣିନୁ ସାର୍, 30-40 ଥିବ, ତାଙ୍କେ ଓଭରଲୋଡ଼ ଟିକେ କରିଥିବେ ପରି ଲାଗୁଛି, ଗାଡ଼ି ଓଲଟି ପଡ଼ିଲା।
ଓଲଟି ପଡ଼ିଲା ଗାଡ଼ି, ଡ୍ରାଇଭରକୁ କିଛି ହେଇନି?
ଡ୍ରାଇଭର ବି ମାଡ଼ ହେଇଛି।
ମାଡ଼ ହେଇଛି?
ହଁ, ଡ୍ରାଇଭର ତ ଫେରାର ହବ, ମାଡ଼ ହେଇଛି ଯେ ସେ ପଳେଇଲା ପରି ଲାଗୁଛି, ପୁରା ପଳେଇଛି।
ସେ ନାଇଁ ଫେରାର ହେଇଗଲା ବୋଲୁଛନ୍ତି ପୁରା। ହେଲେ କେତେ ଜଣ ଧରିକି ଆସିଲ ସବୁ ଏଇଠିକି?
ଆମେ ଆଣିଛୁ ଏବେ ବେଶୀ ସିରିୟସ୍ ଗୋଟେ 3-4 ଜଣ ଅଛନ୍ତି, ଆଉ ମାଡ଼ ହେଇଛି ଗୋଟେ 8-10 ଜଣକୁ। ହଁ, ଏବେ କୁନ୍ଦ୍ରା ଇଏରେ ମେଡ଼ିକାଲରେ ଅଛନ୍ତି ସାର୍।
ଏତିକି, ଆଉ ବାକି ସବୁ କୁନ୍ଦ୍ରା ମେଡ଼ିକାଲରେ ଅଛନ୍ତି ସବୁ।
ହଁ,
ଏ କେତେବେଳେ ଶଶାହାଣ୍ଡିକି ଯାଉଥିଲ ସବୁ?
ଶଶାହାଣ୍ଡି ଭୋଜି।
କାହାର ବାହାଘର ଥିଲା, ପୁଅର ନା ଝିଅର?
ଝିଅ, ଆମ ଗାଁର ଝିଅ ଯାଇଥିଲା ସେଠି ସାର୍, ଭୋଜି ଖାଇବାକୁ ଯାଉଥିଲେ।
ଆଚ୍ଛା, ପୁଅ ସେଠିର ସବୁ ଶଶାହାଣ୍ଡି।
ହଁ, ପୁଅ ବର ପାର୍ଟି ଶଶାହାଣ୍ଡି।
କେତେ କିଲୋମିଟର ବାହାରିଥିଲା ଘରୁ?
ଘରଠୁ ପ୍ରାୟ 25-30 ହେବ ସାର୍।
ମଝି ରାସ୍ତାରେ। ଆଉ ପହଞ୍ଚିବା କେତେ ଦୂର ଥିଲା?
ଆଉ ସେତିକି ବାଟ ଥିଲା, ଅଧା ରାସ୍ତାରେ ଇଏ ହେଇଥିଲା ସାର୍।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଯାହା କିଛି ଏମାନଙ୍କ ପାଖରୁ ଆମେ ସୂଚନା ପାଉଥିଲୁ ଯେ 60ରୁ 70 କିଲୋମିଟର ବାଟ ଥିଲା, 25ରୁ 30 କିଲୋମିଟର ଏମାନେ ଅତିକ୍ରମ କରିଥିଲେ, ଆଉ ଅଧା ବାଟ ଏମାନଙ୍କର ରହିଥିଲା। କିନ୍ତୁ ହଠାତ୍ ବ୍ରିଜ୍ ଉପରେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଲା। 40ରୁ ଉର୍ଦ୍ଧ୍ୱ ବସିଥିବା କଥା କୁହାଯାଉଛି ଏବଂ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯାହା ଆମେ ଭିଜୁଆଲ ଆପଣଙ୍କୁ ଦେଖାଉଛୁ ଯେ ଝିଅଠାରୁ ପୁଅ ପର୍ଯ୍ୟନ୍ତ ସମସ୍ତେ ସେ ଜାଗାରେ ବସିଥିଲେ।
ନିହାତି ଭାବରେ ରମେଶ, ଯାହା ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ ଯେ କେମିତି ବର୍ତ୍ତମାନ ସମୟରେ ଛୋଟଠୁ ଆରମ୍ଭ କରି ସମସ୍ତେ, ଆପଣ ଯେମିତି ସେମାନେ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ ମଧ୍ୟ ପଚାରୁଥିଲେ, କିନ୍ତୁ ଏସବୁ ଭିତରେ ଯାହା ସୂଚନା ଆସୁଛି ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ନେଇ ସୂଚନା ଆସୁଛି।
ପୁଅମାନଙ୍କୁ ମଧ୍ୟ କୌଣସି ଛୋଟ ପିଲାକୁ ମଧ୍ୟ ଛାଡ଼ିନି, ସମସ୍ତଙ୍କୁ ମାଡ଼ ବାଜିଛି।
କିନ୍ତୁ ଏସବୁ ଭିତରେ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଏମିତି କ'ଣ ହେଲା ଯେ ଗାଡ଼ିଟି ବ୍ରିଜ ତଳକୁ ଖସି ପଡ଼ିଲା? ଯଦି 30 ଜଣ ଯାତ୍ରୀ ଥିଲେ, ଭାରସାମ୍ୟ ହରାଇ ଗାଡ଼ିଟି ବ୍ରିଜ ତଳକୁ ଖସିଯିବା ନେଇ ସୂଚନା ଆସୁଛି, ତ କ'ଣ କାରଣ ହେଇଥାଇପାରେ? ଯେଉଁମାନେ ଆଖପାଖରେ ରହିଛନ୍ତି ବା ଆଉ କିଛି ଯାତ୍ରୀଙ୍କ ଠାରୁ ସେ ନେଇ ସୂଚନା ମିଳିପାରୁଛି କି ଯେ କ'ଣ ସେମାନେ ଏକ୍ଜାକ୍ଟଲି କାରଣଟା କ'ଣ କହୁଛନ୍ତି?
ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ପଚାରିବାକୁ ଚେଷ୍ଟା କରିବି, କାରଣ ଯେଉଁମାନେ ବି ସାଥିରେ ଥିଲେ ସେମାନଙ୍କ ସହିତ ଗାଡ଼ିରେ, କାରଣ ଯେତିକି ଲୋକ ବସିବା କଥା ତାଠୁ ଅଧିକା ଲୋକ ଗାଡ଼ିରେ ବସିଥିବା କଥା କହୁଛନ୍ତି। କାରଣ ଏଠିକେ କିଛି ଝିଅ ବି ରହିଛନ୍ତି। ଝିଅର ଗାଡ଼ିରେ କେତେ ଜଣ ଖଣ୍ଡେ ବସିଥିଲେ ରେ ମା?
40+ ହେଇଥିବେ।
ତୁ ପଢ଼ାପଢ଼ି କରୁଛୁ?
ହଁ।
କୋଉ କ୍ଲାସରେ ପଢ଼ୁଛୁ?
ଦଶମ ପରୀକ୍ଷା ଦେଇଛି।
ଏବେ ଦେଇଛୁ?
ହଁ।
ହେଲେ 40ରୁ ପୁଅ କେତେ ଝିଅ କେତେ ସବୁ ଥିଲେ ଜାଣିଛୁ?
ହଁ, ସ୍ତ୍ରୀ ଲୋକ ଥିବେ ବେଶୀ, ଆଉ ପୁଅମାନେ ଥିଲେ, ପୁଅମାନେ କମ୍ ଥିଲେ, 15।
କେମିତି ଆକ୍ସିଡେଣ୍ଟ କେମିତି ହେଲା? ଗାଡ଼ିଟା ଗଲା ପଡ଼ିଲା କେମିତି ଲାଗେ, ମାନେ କ'ଣ ଉଲ୍ଟି ଗଲା ନା ତମେ ଗୋଟେ ସେ
ଯୋଉ ଟର୍ନିଂ ସାଇଡ଼ରେ ସିଏ ଜାଣିପାରିଲେ ନାହିଁ, ସ୍ପିଡ଼ରେ ନେଇଗଲେ। ଯୋଉ ଆଉ ଟିକେ ହେଇଥିଲେ ସେ ଯୋଉ ପୋଲଟା ଭାଙ୍ଗି ଯାଇଥାନ୍ତା ପୋଲ, ଟିକେ ଆଗରେ ଆମେ ପଡ଼ିଗଲୁ।
ନହେଲେ ପୋଲ ତଳୁ ଖସିଥାନ୍ତ।
ହଁ।
ହେଲେ ଗାଡ଼ି ସ୍ପିଡରେ ଥିଲା?
ହଁ।
ଟର୍ଣ୍ଣିଂ ଜାଣିପାରିଲାନି?
ହଁ, ଟର୍ଣ୍ଣିଂ ଜାଣିପାରିଲେ ନାହିଁ।
ତମେ ସେ ତଳେ ବସିଥିଲ?
ହଁ, ନାଇଁ, ବସିନଥିଲୁ, ଆମେ ସବୁ ଛିଡ଼ା ହେଇକି ଯାଉଥିଲୁ।
ହଁ,
ଆମର ଗୋଟେ ଦିଦିର ବାହାଘର ହଉଥିଲା, ଆମେ ସେଠି ଯାଉଥିଲୁ। ଆରି ସେ ଜାଣିପାରିଲେ ନାହିଁ, ସେ ଟର୍ଣ୍ଣିଂକୁ ସ୍ପିଡ଼ରେ ନେଇଗଲେ।
ସବୁ ପଡ଼ିଗଲା ସେଇଠି?
ହଁ।
ତ କିଏ କେତେ ଜଣ ଖଣ୍ଡେ ମରିଯିବା କଥା ମିଳୁଛି ସୂଚନା?
ଦୁଇ ଜଣ।
କିଏ ସେମାନେ ଲାଗିବେ?
ଜଣେ ଆମର ଜେଜେବା ବୟସ୍କ ହେବେ, ଆଉ ଜଣେ ଝିଅ ମୋର ବୟସ୍କ ହେବ।
ସେ ପାଠ ପଢୁଥିଲା?
ହଁ। ସିଏ ତାର ଆର ବର୍ଷ 10th ସରିଯାଇଥିଲା, ସିଏ କଲେଜ ପଢ଼ୁନଥିଲା, ସିଏ ଯାଇଥିଲା।
ସେ କେମିତି ମରିଗଲା?
ସିଏ ନା, ତାର ଗୋଟେ ସାଇଡ୍, ତା ସେ ଗାଡ଼ିର ତାର ସାଇଡ଼୍ରେ ସବୁ ଏମିତି ଓଲଟି ଯାଇଥିଲେ, ତାର ସବୁ ଏ ସାଇଡ଼୍ଟା ନାହିଁ ସେ।
ଗାଡ଼ି ତଳେ ଚାପି ହେଇଗଲା? ଚାପି ହେଇଗଲା ବୁଢ଼ା ଲୋକର।
ହଁ। ସେ ବୁଢ଼ା ଲୋକର ଏଇ ମୁଣ୍ଡଟା ମାଡ଼ି।
ତମାନେ ସବୁ କେତେ ଜଣ ଖଣ୍ଡେ ଏଠିକି ଆସିଛ? ସବୁ ବେଶୀ ବାଜିଛି ମାଡ଼?
ସବୁ ପ୍ରାୟ ସବୁକୁ ବାଜିଛି, ଡ୍ରାଇଭରକୁ ଛାଡ଼ିକି।
ଡ୍ରାଇଭର ଛାଡ଼ି।
ହଁ।
ବିଜୟଲକ୍ଷ୍ମୀ, ଆପଣ ଦେଖିବେ ତ କିଛି ଝିଅଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିଦେଲୁ, କାରଣ ଛୋଟ ପିଲାଠୁ ସମସ୍ତେ ସେମାନେ କହିବା କଥା ଏଇଠି କୋଉଠି ଗୋଟେ ଭାରସାମ୍ୟ ହରାଇଛି ଡ୍ରାଇଭର। ଦ୍ରୁତ ଗତିରେ ଗାଡ଼ି ନେଉଥିଲା, ବାହାଘର ପାଇଁ ବରଯାତ୍ରୀ ବାହାରି ଯାଇଥିଲେ, ଝିଅର ବାହାଘର ଥିଲା, 25ରୁ 30 କିଲୋମିଟର ଅତିକ୍ରମ କରିଥିଲେ, କିନ୍ତୁ ବ୍ରିଜ୍ ତଳକୁ ଖସିବା ପରିବର୍ତ୍ତେ ବ୍ରିଜ୍ ପାଖକୁ ଟିକେ ଆଗକୁ ଯାଇ ଖସିଛି, ଯାହାଫଳରେ କି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା କଥା କହୁଛି। ଗୋଟିଏ ତାଙ୍କର ଦିଦି ଲାଗିବ, ଆଉ ଜଣେ ବଡ଼ ବାପା ଲାଗିବ। ଆଉ ଏସବୁ ଭିତରେ କୋଉଠି ନା କୋଉଠି ଡ୍ରାଇଭର ମଧ୍ୟ ମାଡ଼ ହୋଇଥିବା କଥା କହୁଛନ୍ତି, କିନ୍ତୁ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହେଇଯାଇଛି। ଆଉ ଏ ସମସ୍ତ ଘଟଣାକୁ ଯଦି ଦେଖିବା, କୋଉଠି ନା କୋଉଠି ଡ୍ରାଇଭର ଭୁଲ ପଦାକୁ ଆସୁଛି। ବିଜୟଲକ୍ଷ୍ମୀ,
ନିହାତି ଯେମିତି ଆପଣ ରମେଶ ଆଲୋଚନା କରୁଥିଲେ, ଛୋଟ ପିଲା ନିଶ୍ଚିତ ଭାବରେ ଆମେ ସେମାନଙ୍କ ସ୍ଥିତି ବି ବୁଝିପାରୁଛୁ, କାରଣ ଏତେ ବଡ଼ ଦୁର୍ଘଟଣାକୁ ଆଖି ସାମ୍ନାରେ ଦେଖୁଛନ୍ତି, ଛୋଟ ପିଲା ମାନେ ଭୟଭୀତ ବି ଅଛନ୍ତି। ତ ନିଶ୍ଚିତ ଭାବରେ ଏହି ସମୟରେ କିନ୍ତୁ ଆମେ ଯଦି ପସିବୁଲ ହେଉଛି ଆଉ କିଛି ଆହତଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବୁ ଯେ ଏଇ ଦୁର୍ଘଟଣାକୁ ନେଇକି ସେମାନେ କ'ଣ କହୁଛନ୍ତି, କେମିତି ଘଟିଲା, କାରଣ ସେ ଛୋଟ ଝିଅଟି ମଧ୍ୟ କହୁଥିଲେ ଦୁର୍ଘଟଣାଟି କେମିତି ଘଟିଲା। ଆଉ ବର୍ତ୍ତମାନ ସମୟରେ କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି, ଗୁରୁତର କେତେ ଜଣ ରହିଛନ୍ତି, ସଠିକ ତଥ୍ୟ ଆସିପାରୁଛି କି? ତୁରନ୍ତ ତ ଚିକିତ୍ସା ଯୋଗାଇ ଦିଆଯାଉଛି, ଯାହା ଆମେ ଚିତ୍ରରେ ବି ଦେଖିପାରୁଛୁ। ରମେଶ,
ନିଶ୍ଚିତ ରୂପରେ ମୁଁ ଆପଣଙ୍କୁ ଚିତ୍ର ବି ଦେଖାଉଛି ଏବଂ ଡାକ୍ତରଙ୍କ ସହିତ ଆଲୋଚନା ବି କରିବା ପାଇଁ ଚେଷ୍ଟା କରିବି, କାରଣ ଯେଉଁ ଡାକ୍ତରମାନେ ବି ଅଛନ୍ତି ତାଙ୍କୁ ଯେଉଁମାନେ ଗୁରୁତରମାନେ ରହିଛନ୍ତି ତାଙ୍କୁ ବର୍ତ୍ତମାନ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜକୁ ପଠାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଥିବା କଥା ଜଣାପଡ଼ୁଛି, ସୂଚନା ମିଳୁଛି। ଆଉ ଏସବୁ ଭିତରେ ଯେଉଁମାନେ ଅଛନ୍ତି ଆମେ କିଛି ଲୋକଙ୍କ ସହିତ ପୁଣି ଥରେ କଥା ହେବା। ଏ ଜଣେ ବାବୁ, ତମର କିଏ ପଡ଼ିଛି ବାବୁ ଏଠି?
ମୋତେ ଫେନ୍ ମାଣ୍ଡ ହେଇଛି।
ତମର ମାଡ଼ ହେଇଛି? କୋଉଠି ମାଡ଼ ହେଲା?
ମୁଣ୍ଡରେ, ଛାତିରେ ମାଣ୍ଡ।
କେମିତି ହେଲା ଗାଡ଼ି, କେମିତି ହେଲା? ଝିଅ ତ କହୁଛି ସ୍ପିଡରେ ଥିଲା, ବୁଲେଇ ଦେଲା ଡ୍ରାଇଭର।
ଟର୍ନିଂରେ କାଟି ପାରିଲା ନାହିଁ।
ଟର୍ନିଂରେ
ହଁ।
କାଟି ପାରିଲାନି। ଆରେ ଝିଅ, ତୋର କୋଉଠି ବାଜିଥିଲା ମା? ତୋର କୋଉ ପରେ ବାଜିଛି?
ହାତ ଉଠେଇ ହଉନାହିଁ, ହାତ ଭାଙ୍ଗି ଯାଇଛି ବୋଧେ। ହାତ ବାଁ ହାତଟା ଭାଙ୍ଗି ଯାଇଛି।
ଆର ତ ତୋର ମାଡ଼ ହେଇଛି?
ହଁ।
ଆଉ କୋଉଠି ହେଇଛି ତୋର? ସମସ୍ତଙ୍କ ପାଖରେ ମାଡ଼ ହେଇଛି। ବର୍ତ୍ତମାନ ଯୋଉ ଭାଇମାନେ ଆସିଛନ୍ତି, ଷ୍ଟ୍ରେଚରରେ କାହାକୁ ନେବ? ଷ୍ଟ୍ରେଚର କାହାକୁ ନେବ?
ସାର୍, ଏଇ ପେସେଣ୍ଟକୁ ନେବୁ ସାର୍।
ପେସେଣ୍ଟ କୋଉଠିକି ନେବ?
ଆମ୍ବୁଲାନ୍ସକୁ ନେବୁ, କୋରାପୁଟ ଯିବେ।
ହଁ, ନିଶ୍ଚିତ ରୂପରେ ଏଠାରେ ଡାକ୍ତର ଜଣେ ଅଛନ୍ତି, ମୁଁ ତାଙ୍କ ସହିତ ବିଜୟଲକ୍ଷ୍ମୀ ପଚାରିବାକୁ ଚେଷ୍ଟା କରିବି ସେ କେମିତି ଦେଖୁଛନ୍ତି, କାରଣ ଆପଣ ଦେଖୁଥିବେ ଭିଡ଼ ଭିତରେ ମଧ୍ୟ ଏଇଠି ଜଣେ ଜଣେ ପେସେଣ୍ଟ କ'ଣ ହେଉଛି। ଆଉ ଏ ଭିତରକୁ ଆମେ ମଧ୍ୟ ତାଙ୍କୁ ରାସ୍ତା ଟିକେ ଦେଇଦେବା, କାରଣ ଏ ଭିତରେ ଦେଖନ୍ତୁ, ମାଆଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଆମ ସହିତ ଜଣେ ଡାକ୍ତର ଅଛନ୍ତି। ସାର୍, ବର୍ତ୍ତମାନ ସୁଦ୍ଧା ଆପଣମାନେ ପେସେଣ୍ଟକୁ ଦେଖିଲେଣି, କେତେ ଜଣ ଗୁରୁତର ଅଛନ୍ତି ଏ ଭିତରେ?
ମୁଁ ଏବେ ଦେଖିବା ଭିତରେ ଆମର ଏଇ 3 ଜଣ ଗୁରୁତର ଅଛନ୍ତି, ତାଙ୍କୁ NCCT brain ପାଇଁ ପଠାଯାଇଛି। ଆଉ ଏବେ ବି ଜଣେ ଆସିଲେଣି, ଏବେ ଦେଖେଇବି ମୁଁ।
ହଁ, ମାନେ ଟୋଟାଲି ଏ ଭିତରେ କେତେ ଜଣ ଅଛନ୍ତି
ହଁ, ଏ ଭିତରେ ତ 10 ଜଣ ଖଣ୍ଡେ ଅଛନ୍ତି, 3 ଜଣ ତାଙ୍କର ଗୁରୁତର ଅଛନ୍ତି, ତାଙ୍କୁ ମେଡ଼ିକାଲ କଲେଜ ପଠାଉଛି NCCT brain ପାଇଁ।
ସେଇଠିକି?
ଆଜ୍ଞା।
ମାନେ ଗୁରୁତର ମାନେ କୋଉଠି କୋଉଠି ମାଡ଼ ଅଛି ସାର୍?
ମୁଣ୍ଡରେ ଯେଉଁ ବହୁତ ଜୋର ଆଘାତ ଅଛି, ସେ ଅନକନସିୟସ୍ ଅଛନ୍ତି, ମାନେ ତାଙ୍କ ଚେତା ଫେରିନି ଆହୁରି, ତ ସେଇଥିପାଇଁ ତାଙ୍କୁ NCCT brain ପାଇଁ ପଠାହେଉଛି।
ନିଶ୍ଚିତ ବିଜୟଲକ୍ଷ୍ମୀ, ଆପଣ ଦେଖୁଥିଲେ ଡାକ୍ତର କହୁଥିଲେ ଯେ ସିଧାସଳଖ ଏଠିକାର ଚିତ୍ର, ତିନି ଜଣଙ୍କୁ ବର୍ତ୍ତମାନ ଏବେ ଏମ୍ସ ଶହୀଦ କୋରାପୁଟ ମେଡ଼ିକାଲ କଲେଜକୁ ପଠାଯାଉଛି ଗୁରୁତରମାନଙ୍କୁ, ଏବଂ ଅନ୍ୟମାନଙ୍କର ଚିକିତ୍ସା ଏ ଜାଗାରେ ଚାଲିଛି। କୋଉଠି ନା କୋଉଠି ଏଭଳି ଏକ ଘଟଣା ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଦୁଃଖ ଆଣିଦେଇଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ, ଯେଉଁମାନେ ଆହତ ରହିଛନ୍ତି ସେମାନେ କହୁଥିଲେ ଦୁର୍ଘଟଣା କେମିତି ଘଟିଲା ଏବଂ ଏଥିସହିତ ଡାକ୍ତରମାନେ ମଧ୍ୟ ଚିକିତ୍ସା କରୁଛନ୍ତି, ଯେମିତି ଆପଣ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ରମେଶ।